ମୁଁ ଭାବୁଛି ଏଟା ବହୁତ ପ୍ରାକ୍ଟିକାଲ ବଜେଟ୍, ପ୍ରାଗମାଟିକ୍ ବଜେଟ୍। ଆଉ ଯେ 2024 ସୁଦ୍ଧା 5 ଟ୍ରିଲିୟନ ଡଲାର ଇକୋନୋମିର ସ୍ୱପ୍ନ, ଯେଉଁ ଲକ୍ଷ୍ୟ ଆଦରଣୀୟ ପ୍ରଧାନମନ୍ତ୍ରୀ ଆଉ ତାଙ୍କର ଟିମ୍ ଦେଖିଛନ୍ତି, ସେ ଦିଗରେ ଏଇ ବଜେଟ୍ ହେଉଛି ଗୋଟେ ସଶକ୍ତ ପଦକ୍ଷେପ। ଆପଣ ଯେଉଁ ସେକ୍ଟର ଦେଖନ୍ତୁ, ସବୁ ସେକ୍ଟରରେ ବହୁତ ସୁନ୍ଦର ଭାବରେ ଯୋଜନା କରାଯାଇଛି। ଆମେ ଏଇ ବଜେଟ୍ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହୁଁଛୁ ଯେ ଲୋ ଇନକମ୍ କଣ୍ଟ୍ରିରୁ ଆମେ ମିଡଲ୍ ଇନକମ୍ କଣ୍ଟ୍ରି ହେବାକୁ ଚେଷ୍ଟା ଚଲେଇଛୁ, ସେ ଦିଗରେ ଆମେ ଯାଉଛୁ। ଆଉ ଗୋଟିଏ ଜିନିଷ ମୁଁ ଦେଖୁଛି ଏ ବଜେଟ୍ରେ ଯେ ଗୋଟେ ସଷ୍ଟେନେବିଲିଟି ପାଇଁ ଚିନ୍ତା କରାଯାଇଛି, କଣ୍ଟିନ୍ୟୁଇଟି ପାଇଁ ଚିନ୍ତା କରାଯାଇଛି। ଯେଉଁ ସବୁ ସୁନ୍ଦର ପଦକ୍ଷେପ, ଯେଉଁ ସବୁ ଯୋଜନା 2014ରୁ 2019 ପ୍ରଥମ ପର୍ଯ୍ୟାୟରେ ଯେଉଁ ସବୁ ନିଆଯାଇଥିଲା ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କର ଲିଡରସିପ୍ରେ, ସେ ସବୁ ଯୋଜନାକୁ ଆମେ ସୁଦୃଢ଼ କରିବୁ ଆଉ ଆମେ ସଶକ୍ତ କରିବୁ, ତାର କଣ୍ଟିନ୍ୟୁଇଟି ରହିବ। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା, ଯେଉଁ ପ୍ରକାର 80,250 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି ଆଉ କୁହାଯାଇଛି ଯେ ବର୍ତ୍ତମାନ ଯେଉଁ ଲେଭେଲ୍ ଅଫ୍ ରୋଡ଼ କନଷ୍ଟ୍ରକ୍ସନ୍ ଅଛି, ସେଟା ହେଉଛି 130ରୁ 135 କିଲୋମିଟର ପର୍ ଡେ। ବହୁତ ସୁନ୍ଦର ଭାବରେ ସବୁଦିନ ବହୁତ ବଡ଼ କିଲୋମିଟର ସଂଖ୍ୟାରେ ଯଦି ରୋଡ଼ ଆମର ଚାଲିଛି, ଆଉ ଏଇ ଦିଗରେ 1,25,000 କିଲୋମିଟର ରୋଡ଼ ଆହୁରି ତିଆରି କରାଯିବ। It is a highly people oriented budget ମୁଁ କହିବି। ଗାଁ, ଗରିବ और କିସାନର ବଜେଟ୍ ଏଟା। ଫାର୍ମର୍ସ ମାନଙ୍କ ପାଇଁ, ତାଙ୍କୁ ଆଖି ଆଗରେ ରଖିକି କରାଯାଇଛି ଆଉ ଗାଁର ପ୍ରତ୍ୟେକ ଲୋକଙ୍କୁ ଆଖି ଆଗରେ ରଖି କରାଯାଇଛି, ମହିଳାମାନଙ୍କୁ ରଖି କରାଯାଇଛି। ଏମ୍ଏସ୍ଏମ୍ଇ ସେକ୍ଟରକୁ ଗୁରୁତ୍ୱ ଦିଆଯାଇଛି, ଯେହେତୁ ଆମେ ଚାହୁଁଛୁ ଯେ ଏମ୍ପ୍ଲୟମେଣ୍ଟଟା କମୁ ଆଉ ଏମ୍ଏସ୍ଏମ୍ଇ ସେକ୍ଟର ହଉ କିମ୍ବା ରୁରାଲ ଏଣ୍ଟରପ୍ରାଇଜେସ୍ ହଉ, ଟ୍ରେଡ଼ିସନାଲ୍ ଆର୍ଟିଜନ୍ସ ମାନଙ୍କର କେମିତି ଆମେ ବଢ଼ୋତ୍ତରୀ କରିପାରିବା, ଯେ ଆମର ବ୍ୟାମ୍ବୁ, ଆମର ହନି, ଏସବୁ ଦିଗରେ ଆମେ କ୍ଲଷ୍ଟର୍ସ କରିବାକୁ ଯାଉଛୁ। ଏଇ ଯେ ବଜେଟ୍ କରାଯାଇଛି, ଗୋଟିଏ ଗରିବ ଲୋକକୁ ଆଖି ଆଗରେ ରଖିକି କରାଯାଇଛି। 2022 ସୁଦ୍ଧା ଚାରିଟା ଜିନିଷ ଜଣଙ୍କ ଘରକୁ ଆସିବ। ପ୍ରଥମ ହେଉଛି ଗୋଟିଏ ଛାତ ହେବ, ଗୋଟେ ଘର ଦିଆଯାଉଛି। ଦ୍ୱିତୀୟ ଟଏଲେଟ୍ ହେଉଛି। ତୃତୀୟ ଇଲେକ୍ଟ୍ରିସିଟି ଦିଆହେଉଛି। ଏଇ ତିନିଟା ଜିନିଷ ସମସ୍ତଙ୍କୁ ଦିଆଯାଉଛି। ଚତୁର୍ଥ ଜିନିଷ, 2024 ପର୍ଯ୍ୟନ୍ତ ପାଇପ୍ଡ ୱାଟର ସପ୍ଲାଏ ସମସ୍ତଙ୍କୁ ଘରକୁ ପହଞ୍ଚିବ। ତା ଛଡ଼ା କୁକିଂ ଗ୍ୟାସ୍।
କିନ୍ତୁ ମ୍ୟାଡ଼ାମ, ତେଲ ଦର ବୃଦ୍ଧି ହେଲେ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ବୃଦ୍ଧି ହେବ କିଭଳି?
ଇଏ ପାଞ୍ଚଟା ଜିନିଷ 2022 ଆଉ 24 ପର୍ଯ୍ୟନ୍ତ ହେଇଯିବ। ୟାର ସମାଧାନ ହେଉଛି ଯେ ଆମେ ଆମ ରାଜ୍ୟକୁ ଆମେ ସବୁ ସେକ୍ଟରରେ ଆମକୁ କେମିତି ତାକୁ ଅଗ୍ରଗତି ଦେବା। ଆମକୁ ସବୁ ସେକ୍ଟରରେ ବଢ଼ିବାର ଅଛି ଆଉ ଯେ ନ୍ୟାସନାଲ ମୁଡ୍ ଅଛି, ନ୍ୟାସନାଲ ପ୍ରୋଗ୍ରେସର ଯେ ରେଟ୍ ଅଛି, ସେଥିରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଆମର ସ୍ପିଡ଼କୁ ବଢ଼େଇବାକୁ ପଡ଼ିବ। ମୁଁ ବାରମ୍ବାର କହୁଛି ଯେ ଓଡ଼ିଶାରେ ବିକାଶ ହେଉଛି, କିନ୍ତୁ ବିକାଶରେ ଗତି ନାହିଁ। ଯଦି ଅନ୍ୟ ରାଜ୍ୟ ଯଦି ସାମିଲ ହେଇପାରିବେ ସେ ଦୌଡ଼ରେ, ଆମେ କାହିଁକି ହେଇପାରିବା ନାହିଁ? ଯଦି ୱାନ୍ ନେସନ୍ ୱାନ୍ ଗ୍ରିଡ୍ର କଥା ଉଠିଛି, ଓଡ଼ିଶା ରାଜ୍ୟ ବି କମ୍ପିଟ୍ କରିବା କଥା, ଓଡ଼ିଶା ରାଜ୍ୟ ବି ଦୌଡ଼ିବା କଥା। ମୁଁ ଭାବୁଛି ଏଟା this is one of the best. Non critically ଏଇ ବଜେଟଟାକୁ ଦେଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ ବଜେଟ୍ ହେଇଛି ଆଉ କେତେ ସୁନ୍ଦର ପ୍ରୋଗ୍ରେସ୍ ହେଇଛି ଏଇଟା ଦେଖନ୍ତୁ। ଯେତେବେଳେ ଆମେ ଆରମ୍ଭ କରିଥିଲୁ, ଯେତେବେଳେ 2014ରେ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ କାର୍ଯ୍ୟକାଳ ଆରମ୍ଭ ହେଇଥିଲା, ପ୍ରଥମ ପର୍ଯ୍ୟାୟ, ସେତେବେଳେ ଯେଉଁ ଆମର ପାଖାପାଖି 1 ଟ୍ରିଲିୟନ୍ ଇକୋନୋମି ଥିଲା, $1.5 trillion economy ଥିଲା। ବର୍ତ୍ତମାନ $2.7 trillion economy ଅଛି। ଆମେ କହୁଛୁ ବହୁତ ଶୀଘ୍ର ଆମେ $3 trillion economy ଏ ବର୍ଷ ହେଇଯିବୁ ଆଉ ତାପରେ ଆଗାମୀ 5 ବର୍ଷରେ $2 ଟ୍ରିଲିୟନ ଇକୋନୋମି ବଢ଼ୋତ୍ତରୀ ହେବ ଓ ଆମେ 2024 ସୁଦ୍ଧା $5 trillion economy ହେବ। We are the sixth largest economy in the world. ଯେଉଁ ବଜେଟ୍ରେ ପ୍ରାବଧାନ କରାଯାଇଛି, ଏଇଟା ସବୁ ରାଜ୍ୟ ପାଇଁ ହେଇଛି। ଓଡ଼ିଶାକୁ ଆମେ ଅଲଗା କାହିଁ ରଖିବା? ସବୁ ରାଜ୍ୟ ପାଇଁ ହେଇଛି। ସବୁ ରାଜ୍ୟ ଏମିତି ପରଫର୍ମ କରିବା କଥା ଯେ ସେଣ୍ଟରରୁ ଆମେ ଅଧିକାଧିକ ଟଙ୍କା ଆଣିପାରିବା।